ଦମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା ରାଜସ୍ଥାନ। ଛକା ଚୌକା ବର୍ଷା କଲେ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀଙ୍କ ଘାତକ ଏବଂ ଧୂଆଁଧାର ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହେଲେ ଦର୍ଶକ। 26ଟି ବଲ୍ ଖେଳି 78ର ତୁଫାନି ଝଡ଼ ଆଣିଥିଲେ ଏବଂ ଆରସିବିକୁ ଆଣ୍ଠେଇ ଦେଇ ପୁରା ପ୍ରଥମ ପରାଜୟ ଭୋଗିବାକୁ ଦେଲେ ଏବଂ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଦେଖିବ, କିଙ୍ଗ କୋହଲିର ଆରସିବିକୁ ଧୂଳି ଚଟାଇଲା ଗୋଟିଏ 15 ବର୍ଷର ବାଳକ। ଦେଖିବାକୁ ଗଲେ ଗୋଡ଼େଇ ଗୋଡ଼େଇ ଛକା ଚୌକା ବର୍ଷା କଲେ। ଯେଉଁ ବୋଲର ଆସୁନା କାହିଁକି, ତାଙ୍କ ଆଗରେ ସମସ୍ତଙ୍କୁ ଛକା ଚୌକା ବର୍ଷା କଲେ ଏବଂ ପଡ଼ିଆର ଚତୁଃପାର୍ଶ୍ୱରେ ବର୍ଷା କରି ସେ 15ଟି ବଲ୍ରୁ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ଏବଂ ଦେଖିବାକୁ ଗଲେ ବିଶାଳ ସ୍କୋର 202 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଆରସିବି ରାଜସ୍ଥାନ ରୟାଲ୍ସ ଆଗରେ। ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 18 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେଣୁ 6 ୱିକେଟ୍ରେ ଜିତି ନେଇ ଚତୁର୍ଥ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ ଚଳିତ ବର୍ଷ ଟାଟା ଆଇପିଏଲ୍ 2026ରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି ଆସାମର ଗୁଆହାଟୀ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସକୁ ଭେଟିଥିଲା ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଏହି ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ରିୟାନ ପରାଗ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ପ୍ରଥମ ବଲରେ ଆର୍ଚରଙ୍କ ବଲରେ ଫିଲ୍ ସଲ୍ଟ ଆଉଟ୍ ହୋଇଥିଲେ ଏବଂ ବିରାଟ କୋହଲି ରନ୍କୁ ଆଗେଇ ନେଇଥିଲେ। 16ଟି ବଲ୍ ଖେଳି 32, ରଜତ ପଟିଦାର 40ଟି ବଲ୍ ଖେଳି 63 ଏବଂ ଭେଙ୍କଟେଶ ଆୟର 29 ରନ୍ ଇନିଂସ ଖେଳିବା ଯୋଗୁଁ 8 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 201 ରନ୍ କରିପାରିଥିଲେ। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ 18 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିବା ପରେ 6 ୱିକେଟ୍ରେ ଜିତି ନେଇଛି। ସୂର୍ଯ୍ୟବଂଶୀ 26 ବଲ୍ ଖେଳି 78, 43 ବଲ୍ ଖେଳି 81 ରନ୍ କରିଥିଲେ ଧ୍ରୁବ ଜୁରେଲ ଏବଂ 24 ବଲ୍ ଖେଳି 25 ରନ୍ କରିଥିଲେ ସାର୍ ଜାଡେଜା ତଥା ରବୀନ୍ଦ୍ର ଜାଡେଜା। ତେଣୁ ଏହି ମ୍ୟାଚ୍ ଜିତି ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ ଏବଂ ପଏଣ୍ଟ ଟେବୁଲ୍ ଟପ୍ରେ ରହିଛନ୍ତି ରାଜସ୍ଥାନ ରୟାଲ୍ସ। ତ ପୁଣି ଆପଣ କମେଣ୍ଟରେ କୁହନ୍ତୁ, ଏଥର କ'ଣ ରାଜସ୍ଥାନ ରୟାଲ୍ସ ଶୀଘ୍ର କ୍ୱାଲିଫାୟାର ହୋଇ କ'ଣ ଏଥର ଚାମ୍ପିୟନ ବନିବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।